ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ସାହାଯ୍ୟରେ ଆପଣ ଯାହାକୁ ଚାହିଁଦେବେ ସେ ତାକୁ ଆପଣ ଅତି ସହଜରେ ନିଜର ହାତ ମୁଠାରେ ରଖିପାରିବେ ବା ବଶୀକରଣ କରିପାରିବେ। ସେ ଯେକୌଣସି ଝିଅ ହେଉ, ପୁଅ ହେଉ, ସ୍ତ୍ରୀ ହେଉ, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଆପଣଙ୍କ ହାତ ମୁଠାରେ ହୋଇଯିବ। ସେଇ ବ୍ୟକ୍ତିଟିକୁ ଯାହା କହିବେ ସେଇ ବ୍ୟକ୍ତିଟି ସେୟା ହିଁ କରିବାକୁ ଲାଗିବ। ଆପଣ ଚାହିଁଲେ ଆପଣ ନିଜର କାମଟିକୁ ହାସଲ ମଧ୍ୟ କରିପାରିବେ। ଯଦି ଆପଣ ଏହାଦ୍ୱାରା କୌଣସି ବ୍ୟକ୍ତିଟିକୁ ବଶୀକରଣ କରିକି ନିଜର କାମଟି ହାସଲ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଝିଅ ପୁଅ ଆପଣଙ୍କୁ ପସନ୍ଦ କରୁନାହାନ୍ତି, ଆପଣଙ୍କୁ ଭଲ ପାଉନାହାନ୍ତି, ତାହେଲେ ମଧ୍ୟ ଏହି ତାନ୍ତ୍ରିକ ପ୍ରୟୋଗ ବିଧି ଯଦି କରିବେ, ତାହେଲେ ଆପଣ ସମସ୍ତ ଲୋକଙ୍କ ଆଗରେ ଭଲ ଲୋକଟିଏ ହେଇପାରିବେ ଏବଂ ସେଇ ବ୍ୟକ୍ତିମାନେ ଆପଣଙ୍କୁ ଭଲ ପାଇବାକୁ ଲାଗିବେ। ତା ସହିତ ଯଦି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗି ରହୁଛି, ସବୁବେଳେ ମନମନାନ୍ତର ଲାଗି ରହୁଛି, ସବୁବେଳେ ସବୁବେଳେ ଝଗଡ଼ା ଲାଗି ରହୁଛି, ତାହେଲେ ଆପଣମାନେ ଏହି ପ୍ରୟୋଗଟି କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିକି ସେଇ ପ୍ରୟୋଗ ବିଧି ବିଷୟରେ ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଦୟାକରି ଲାଇକ୍ କରନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା ଦେବାକୁ ଚାହିଁବି, ଯେଉଁମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି ସେମାନେ ହିଁ ଦେଖନ୍ତୁ। ଆଉ ଆପଣଙ୍କ ମନରେ ଯଦି ବିଶ୍ୱାସ ନାହିଁ, ତାହେଲେ ଆପଣମାନେ ଦୟାକରି ଭିଡ଼ିଓଟିକୁ ସ୍କିପ୍ କରିକି ଯାଆନ୍ତୁ। ଆପଣମାନେ ଯଦି ବିଶ୍ୱାସର ସହିତ ଏହି ପ୍ରୟୋଗଟି କରିବେ, ତାହେଲେ ଆପଣଙ୍କର କାମଟି ନିଶ୍ଚିନ୍ତ ଭାବରେ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ସେଇ ପ୍ରୟୋଗ ବିଧିଟି ଜଣାଉଛି। ଆପଣମାନେ ନିଜ ମୋବାଇଲରେ ଗୋଟିଏ ଗଛ ଦେଖୁଛନ୍ତି, ଏହାକୁ ନିମ୍ବ ବୃକ୍ଷ କୁହାଯାଏ ବା ନିମ୍ବ ଗଛ କୁହାଯାଏ। ଏହି ନିମ୍ବ ଗଛର ଅନେକ ପ୍ରକାର ଔଷଧୀୟ ଗୁଣ ଅଛି, ତାହା ମଧ୍ୟ ଆପଣମାନେ ପୂର୍ବରୁ ଜାଣିଥିବେ। ଦେଖନ୍ତୁ, ଆପଣ କରିବେ କ'ଣ, ଆପଣଙ୍କ ଘରେ ଥିବା କ୍ୟାଲେଣ୍ଡର ବାହାର କରନ୍ତୁ ଏବଂ ପୁଷ୍ୟା ନକ୍ଷତ୍ର ଗୁରୁବାର ଦିନ ଆପଣ କରିବେ କ'ଣ, ପୁଷ୍ୟା ନକ୍ଷତ୍ର ଗୁରୁବାର ଯେଉଁଦିନ ପଡ଼ୁଛି ତାହାରି ପୂର୍ବ ଦିନ ବୁଧବାର ଦିନ ସନ୍ଧ୍ୟା ସମୟରେ ଏହି ନିମ୍ବ ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରନ୍ତୁ। ଯେମିତି ବୃକ୍ଷଟିକୁ ନିମନ୍ତ୍ରଣ କରାଯାଏ, ସେମିତି ଆପଣ ପୂଜାବିଧି ବିଧିବିଧାନ ସହ କରନ୍ତୁ। ଯଦି ଆପଣ ସେସବୁ ଜାଣିନାହାନ୍ତି, ତାହେଲେ ଦୟାକରି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ। ତ ଆପଣ ପୂଜାବିଧି କରିକି ସେଇ ଗଛର ଚେରଟିକୁ ଆପଣ ପୁଷ୍ୟା ନକ୍ଷତ୍ର ଗୁରୁବାର ଦିନ ଓପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ଚେରଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରନ୍ତୁ ଏବଂ ତାହାକୁ ଝୁଣା ଦିଅନ୍ତୁ, କଞ୍ଚା କ୍ଷୀରରେ ଧୁଅନ୍ତୁ, ଯଦି ପାରିବେ ଗଙ୍ଗା ଜଳରେ ଧୋଇ ପକାନ୍ତୁ। ତାହାପରେ ସେଇ ଚେରଟିକୁ ତାବିଜରେ ଭର୍ତ୍ତି କରିକି ଝୁଣା ଦେଇକି ପୂଜାବିଧି କରିକି ଆପଣ ନିଜେ ପିନ୍ଧନ୍ତୁ ବା ଧାରଣ କରନ୍ତୁ। ଏହାଦ୍ୱାରା ଆପଣ ଯେକୌଣସି ଜାଗାକୁ ସେଇ ତାବିଜଟି ପିନ୍ଧିକି ଯିବେ, ସମସ୍ତ ଲୋକ ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବେ। ଦେଖନ୍ତୁ, ଏହା ଦୁନିଆର ସମସ୍ତ ଲୋକଙ୍କୁ ଏହାଦ୍ୱାରା ବଶୀକରଣ କରିପାରିବେ। ଏମିତିକି ଅଫିସର ହେଉ କିମ୍ବା ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଆପଣଙ୍କୁ ଦେଖିଲା କ୍ଷଣି ହିଁ ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୋକଦ୍ଦମା ସମସ୍ୟା, ତା ସହିତ ଭୂତପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶେଷରେ ପ୍ରେମ ସମସ୍ୟା। ଏହି ସମସ୍ୟାର ସମାଧାନ ଏହି ଗୋଟିଏ ତାବିଜ ପିନ୍ଧିଲେ ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ ମାନେ 8ଟି ଧାତୁରେ ତିଆରି ହୋଇଛି, ସେଟା ହେଉଛି 2000 ଟଙ୍କା। ଆଉ ଗୋଟିଏ ଅଛି ତମ୍ବାର, ଯାହାକି ସିମ୍ପଲ୍ ମେଟାଲରେ ତିଆରି, ତାହା ହେଉଛି 1000 ଟଙ୍କା। ଏହି ତାବିଜ ନେବାର ଥିଲେ ବା ଅର୍ଡ଼ର କରିବାର ଥିଲେ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ପୋଷ୍ଟାଲ ମାଧ୍ୟମରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଓ କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ। ଯଦି କୌଣସି ଭିଡ଼ିଓର କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆପଣ କଦାପି ଏହି ନମ୍ବରରେ କଲ୍।